ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋର ସାଧନାର ଶକ୍ତି। ସାମାନ୍ୟ ରାକ୍ଷସ ହୋଇ ମଧ୍ୟ ଦ୍ୱିତୀୟ ସ୍ୱର୍ଗ ଲଙ୍କାରେ ହୋଇଛୁ ସମ୍ରାଟ। କିନ୍ତୁ ଏତେ ଦିନେ ହତଭାଗ୍ୟ ହେବ ଲଙ୍କାପୁରୀ। ରାମ ବାଣେ ହୋଇବ ଶ୍ମଶାନ। କିଏ କିଏ ଲୋହା ଜୀବୀ ପିଙ୍ଗଳ କେଶୀ, ସ୍ଥୂଳ ହସ୍ତା ଭୟଙ୍କର ନାରୀ, ଏ ରାତ୍ରରେ ଏକା ଏକା ଘୋର ଅନ୍ଧକାରରେ ବୁଲୁଛ କାହିଁକି?
ପରିଚରଙ୍କ ମୁଣ୍ଡ ମୋଡ଼ି ଖାଇବାକୁ ବୁଲୁଛି ମୁଁ ପ୍ରତି ରାତ୍ରେ।
ମୋ ପରିଚରଙ୍କୁ ତ ଖାଇବୁ ନିଶ୍ଚୟ, ଆଉ ରାବଣ ପରିଚରଙ୍କୁ?
ଜାଣୁ ଜାଣୁ ଯମପୁରେ କାହିଁକି ଆସିଛୁ ତୁ?
ଭୁଲିଗଲି, ଭୁଲିଗଲି ଦେବୀ, ଏ ଯେ ଯମପୁର ନୁହଁ, ଏ ଯେ ଯମ ବିଜେତା ରାବଣପୁରୀ ଲଙ୍କା।
ଉପହାସ ରଖ ମର୍କଟ, ସତ କହ କାହିଁକି ଆସିଛୁ ତୁ?
ସେମିତି କିଛି କାର୍ଯ୍ୟ ନାହିଁ ଦେବୀ, ନୟନର ତୃପ୍ତି ପାଇଁ ବିଚିତ୍ର ଲଙ୍କା ଦେଖିବା ଲୋଭରେ ଆସିଅଛି ମୁହିଁ। ହଁ, କିଏ ତୁମେ ଦେବୀ? ଏ ରାତ୍ରରେ ଭୟଙ୍କର ବେଶ ଧରି ବୁଲୁଛ କାହିଁକି?
ମୋ ଲଙ୍କା ରକ୍ଷା କରିଦେବେ, ଲଙ୍କ ଦେବେ, ଲଙ୍କାର ଶତ୍ରୁ ବିନାଶ ପାଇଁ ଘୁରୁଥାଏ ପ୍ରତି ରାତ୍ରେ।
ତାହେଲେ ଠିକ ଅଛି ଦେବୀ, ତୁମେ ବୁଲୁଥାଅ, ଆସୁଛି ମୁଁ। କାହିଁକି? ମୁଁ ତ ତୁମ ଶତ୍ରୁ ନୁହଁ, ମତେ ଖାଇବ କାହିଁକି?
ମୋ ଶତ୍ରୁ ନୁହଁ ସତ, କିନ୍ତୁ ରାବଣର ଶତ୍ରୁ ନା, ତୋତେ ଖାଇବି ନିଶ୍ଚୟ।
ପଥେ ପଥେ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ନ ବଧି ରହିବୁ କିପରି? ପଥିକ ନ ବଧିଲେ ରାବଣ ତେଣେ ପାଉଣା ଦେବ ନାହିଁ ଯେ।
ନିର୍ବୋଧ ମର୍କଟ।
ବୀର ହନୁମାନର ଲଙ୍କଦେବୀ ସହ ଯୁଦ୍ଧ।
ମୁଣ୍ଡ ମୋଡ଼ି ଖାଇବୁ ପରା, ମାଟି କାମୁଡ଼ି ପଡ଼ି ରହିଲୁ କାହିଁକି?
ରହ ରହ ହନୁ, ଏ ଛଳନା ବାକ୍ୟ କହି ମତେ ଆଉ ଲଜ୍ଜା ଦିଅ ନାହିଁ।
ହନୁ, ଏ କି ଆଶ୍ଚର୍ଯ୍ୟ, ମୋର ନାମ ଜାଣିଲ କିପରି?
ରାବଣକୁ ବର ଦେଇ ପରମେଷ୍ଠି ବ୍ରହ୍ମା ମତେ ରଖିଥିଲେ ଏଠି ରାଜ୍ୟ ଜଗିବାକୁ। ଆଉ କହିଥିଲେ ସେ ଯୋଉଦିନ ରାମଦୂତ ହନୁମତ ହୋଇବୁ ଲାଞ୍ଛିତ, ସେଇଦିନ ସ୍ୱଧାମ ଛାଡ଼ି ଆସିବୁ ସ୍ୱଧାମେ।
ତାହେଲେ କୁହ ଦେବୀ, ଜାନକୀଙ୍କୁ ରାବଣ ନେଇ ରଖିଛି କେଉଁଠି?
ତାହା ପଚାରୁଛି ଜଗତଜନନୀ,
କାହିଁ କେଉଁଠି ସେ ଅଶୋକ କାନନ?
ତାହା ମୁଁ ଜାଣେ ନାହିଁ। ଏତିକି ମାତ୍ର ଜାଣିପାରୁଛି ଧ୍ୱଂସ ହେବ ରାବଣର ବଂଶ। ହଁ ହଁ, ଧ୍ୱଂସ ହେବ ରାବଣର ବଂଶ।
ଏତେ ଗୁପ୍ତ, ଏଡ଼େ ଦୁର୍ଗମ ସେ ଅଶୋକ କାନନ, ଯାହା ଜାଣିବାରେ ମଧ୍ୟ ଲଙ୍କଦେବୀ ହୋଇଲେ ଅସମର୍ଥ। ରଘୁନାଥ, ଦିଅ ଶକ୍ତି, ଦିଅ ମନୋବଳ, ଯେପରିକି ଆପଣଙ୍କ କାର୍ଯ୍ୟ ହୋଇବ ସାର୍ଥକ। ଏହି ସେହି ଶୁଭ ସୌଧମାଳିନୀ ସ୍ୱର୍ଣ୍ଣମୟୀ ଲଙ୍କା। ଏହି ରାତ୍ରେ ପ୍ରବେଶିଣ ପୁରେ ଖୋଜିବି ସୀତାଙ୍କୁ, ହଁ ଖୋଜିବି।
ଜୟ ଶ୍ରୀରାମ। ବୀର ହନୁମାନର ମଧୁବନ ତୋଟା ଧ୍ୱଂସ, ବୀର ହନୁମାନର ମଧୁବନ ତୋଟା ଧ୍ୱଂସ।
ରାବଣ, ଏ ଯେଉଁ ବନକୁ ଦେବତାଙ୍କ ଦ୍ୱାରା କରିଥିଲୁ ଫଳ ପୁଷ୍ପ ଭରା, ସେହି ବନକୁ ରାମଦୂତ ଆଜି କରିବ ଶ୍ମଶାନ, କରିବ ଶ୍ମଶାନ।
ବୀର ହନୁମାନର ମଧୁବନ ତୋଟା ଧ୍ୱଂସ, ବୀର ହନୁମାନର ମଧୁବନ ତୋଟା ଧ୍ୱଂସ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଡ଼ାଙ୍ଗ ହନୁର ଆକର୍ଷଣୀୟ ଦୃଶ୍ୟ। ଆସ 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 ଆସ, ମଡ଼ିଆସ ମଡ଼ିଆସ, ଯୋଉମାନେ ସତ ଘର ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଡ଼ାଙ୍ଗ ହନୁର ଆକର୍ଷଣୀୟ ଦୃଶ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଡ଼ାଙ୍ଗ ହନୁର ଆକର୍ଷଣୀୟ ଦୃଶ୍ୟ, ଦର୍ଶକ ବନ୍ଧୁ।
ବନ୍ୟପଶୁ କପିଲ, ବନ୍ୟପଶୁ କପିଲ, ରକ୍ଷା ନାହିଁ ତୋର ଅକ୍ଷୟ ହସ୍ତରୁ।
ଅକ୍ଷୟ ତୁ ରାବଣ ନନ୍ଦନ ଅକ୍ଷୟ କୁମାର।
ଆଜି କିନ୍ତୁ କ୍ଷୟ ହେବୁ ହନୁର ଯୁଦ୍ଧରେ, ହନୁର ଯୁଦ୍ଧରେ। ଜୟ ଶ୍ରୀରାମ।
ଭକ୍ତଗମନ ସହ ବୀର ହନୁମାନର ଯୁଦ୍ଧ। ଜୟ ଶ୍ରୀରାମ। ଜୟ ଶ୍ରୀ ଜୟ ଶ୍ରୀ ଆସ।
ରେ ରେ ପାପାତ୍ମା ରାବଣ, ଏହିପରି କେତେକ ହୀନବଳ ଦୈତ୍ୟଙ୍କୁ ନେଇ ବଳଶାଳୀ ହୋଇଛୁ ଲଙ୍କାରେ। ଆସ ଆସ ରେ ନାରୀଚୋର ପାପୀ, ହନୁ ହସ୍ତୁ ରକ୍ଷା କର ମଧୁବନ।
ତୋ ଉପରେ ସାମାନ୍ୟ ମର୍କଟ ଯୁଦ୍ଧେ ଲଙ୍କାର ସମ୍ରାଟ ତୋତେ ବଦ୍ଧ କରି ମଧ୍ୟ ରକ୍ଷା କରିବାକୁ ଆସିଅଛି ତାର ବୀର ପୁତ୍ର ବୀର ମେଘନାଦ।
ମେଘନାଦ, ବାୟୁ ପୁତ୍ର ମାରୁତିର ବିକ୍ରମ ପ୍ରବାହେ ମେଘ ସମ ଭାସିଯିବୁ ଯୁଦ୍ଧେ।
ଇନ୍ଦ୍ରଜିତ ସହ ବୀର ହନୁମାନର ଯୁଦ୍ଧ। ଇନ୍ଦ୍ରଜିତ ସହ ବୀର ହନୁମାନର ଯୁଦ୍ଧ। ଆଉ ଗୋଟିଏ ଦୃଶ୍ୟ, ଲଙ୍କା ପୋଡ଼ି। ଇନ୍ଦ୍ରଜିତ ସହ ବୀର ହନୁମାନର ତୁମୁଳ ସଂଗ୍ରାମ।
ଦେଖ, ସମସ୍ତ ଅସ୍ତ୍ର ତୋର ଭାଙ୍ଗି ଫିଙ୍ଗି ଦେଲି ଦୂରେ। ଆଉ ଯଦି କିଛି ଅସ୍ତ୍ର ଅଛି ତେବେ ପେଶ ପେଶରେ ଦାନବ, ନଚେତ ଫେରି ଯାଇ କହ ତୋ ପିତାକୁ ଆସିବ ଯୁଦ୍ଧକୁ, ଯୁଦ୍ଧକୁ।
ଆଶ୍ଚର୍ଯ୍ୟ ମର୍କଟର ଶକ୍ତି! ଯେଉଁ ଅସ୍ତ୍ର ଦେଖି ଇନ୍ଦ୍ର, ଚନ୍ଦ୍ର, ଯମାଦି ଦେବଗଣ ଗଣତି ପ୍ରମାଦ, ସେଇ ଅସ୍ତ୍ରକୁ ମର୍କଟ ଭଗ୍ନ କରି ଫିଙ୍ଗି ଦିଅ ଦୂରେ।
ଚୋରପୁତ୍ର ଇନ୍ଦ୍ରଜିତ ଇଷ୍ଟ ନାମ ଭୁଲି ନାହିଁ ତେଣୁ ସ୍ମରଣର ନାହିଁ ଆବଶ୍ୟକ। ସାମାନ୍ୟ ତୁ, ସାମାନ୍ୟ ତୋର ବ୍ରହ୍ମନାଗ ଫାଶ।
ଶେଷ ଥର ପାଇଁ ଇଷ୍ଟ ନାମ ତୁ କରଣ ସ୍ମରଣ।
ଇନ୍ଦ୍ରଜିତର ନାଗଫାସ ବୀର ହନୁମାନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।
ଆସ ଆସ ହନୁ, ନେଇଯିବି ତତେ ପିତାଙ୍କ ନିକଟେ, ଆସ।
ହୀନ ବଳ ଦୈତ୍ୟେ ସୁନିଶ୍ଚିତରେ ବ୍ରହ୍ମନାଗ ଫାଶକୁ ମୁଁ ବାନ୍ଧିଦେଲି ବୋଲି ଭାବୁଛ କି ସହଜରେ ଯିବି ରାବଣ ନିକଟେ? ଚାଲ, ସ୍ୱଇଚ୍ଛାରେ ଯିବି ମୁହିଁ, ସ୍ୱଇଚ୍ଛାରେ ଯିବି ମୁହିଁ।
ଗଞ୍ଜାମ ଜିଲ୍ଲାରେ ଚଞ୍ଚଳ ସୃଷ୍ଟି କରିଥିବା ଡ଼ାଙ୍ଗ ହନୁ, ଡ଼ାଙ୍ଗ ହନୁ।
ବୀର ହନୁମାନର, ବୀର ହନୁମାନର ସ୍ୱର୍ଣ୍ଣ ଲଙ୍କା ଦହନ, ଲଙ୍କା ଦହନ, ଲଙ୍କା ଦହନ, ଲଙ୍କା ଦହନ। ଜୟ ଶ୍ରୀ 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 ଚୈତନ୍ୟ ଠାକୁର, ଚୈତନ୍ୟ ଠାକୁର, ଶୋଭାନାଟ୍ୟ ସଂସଦ, ସଂସଦ, ବାଦର୍ଖପଲ୍ଲୀ, ବାଦର୍ଖପଲ୍ଲୀ, ଶେଷ ଦୃଶ୍ୟ, ଶେଷ ଦୃଶ୍ୟ, ବୀର ହନୁମାନର, ହନୁମାନର ଲଙ୍କା ଦହନ, ଲଙ୍କା ଦହନ। ଜୟ ଶ୍ରୀ।
ଗଞ୍ଜାମ ଜିଲ୍ଲାରେ ଚଞ୍ଚଳ ସୃଷ୍ଟି କରିଥିବା ଗଞ୍ଜାମ ଜିଲ୍ଲାରେ ଚଞ୍ଚଳ ସୃଷ୍ଟି କରିଥିବା ଡ଼ାଙ୍ଗ ହନୁର, ଡ଼ାଙ୍ଗ ହନୁର ଆକର୍ଷଣୀୟ ଦୃଶ୍ୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।